ବର୍ଷା ପାଗରେ କିଛି ନେବା ପାଇଁ ଆଇଁଷ ଜିନିଷ ମାର୍କେଟକୁ। ସାଙ୍ଗରେ ଅଛି ପୁଅ ଆୟୁ। ଏଇଟା ବାବା ପୁଅ ଦୁଇ ଜଣ ପଳେଇ ଆସିଛୁ। କିଛି ଗୋଟେ ଜିନିଷ ନେଇ ଯିବା, ଦେଖିବା ମାର୍କେଟରେ କ'ଣ ଅଛି। ଅଳ୍ପ ନେଇଯିବା, ବେଶୀ ନୁହଁ ଆଜି। मछली क्या अच्छा लग रहा? ठीक है। ଆଗରେ ଚାଲିଛି ତାର ପୁଅ, କ'ଣ ନେବ ସେ ତା ଦେଖିବ, ସିଏ ଯାହା କହିବ ସେୟା ନେବା ହବ। ଭୋଲା ନେଇଯିବା।
চিংড়ি 100 টাকা পোয়া। 50 টাকা কিলো আছে, 60 টাকা পোয়া। ভোলা 50 টাকা দিচ্ছি, ওই কোথায় আছে আমার? আধা কিলো।
400 গ্রাম।
আধা কিলো রাইটে আছে।
একটু একটু লাগবে।
100, 250। হাফ কেজি 100 টাকা। তাহলে মাল ভালো ছিল। আর আমাদেরকে তো ভুলে যান ওনারা মাঝে মাঝে। না, 100 টাকা লোক না।
মাসি, পমফ্রেট কত করে? 200 টাকা দিচ্ছি। হ্যাঁ, পোয়া 200 টাকা।
बोल दीजिए। ले लीजिए, आइए आइए। ନେଇ ପଳେଇ ଆଇଲୁ। ଧରୁଛନ୍ତି ଭୋଲା ମାଛ। ଇଏ ହେଉଛି ମାନେ କ'ଣ କହନ୍ତି, ସମୁଦ୍ର ମାଛ ନା? ଏଥିରେ ଗୋଟେ କଣ୍ଟା। ତ ସାର୍ ଆମର ଖାଇବେନି ଛୋଟ ମାଛ, କହିଲେ କଣ୍ଟା ଯୋଉଟା ନଥିବ, ଏଇଟା କଣ୍ଟା ନଥିବ ହେଲା, ସେଇ ମାଛ ନେଇଯିବା। ତ ନେଇ ପଳେଇଲୁ ଭୋଲା ମାଛ ଅଧ କିଲୋ। ଯିବା, ରୋଷେଇ ଫୋଷେଇ ହବ, ଖାଇବା। ଖାଇକି ଟେଷ୍ଟଟା ଦେଖିବା କେଉଁ ଟାଇପ୍ର ଭୋଲା ମାଛ ଆସିଛି। କ'ଣ କହୁନି ଆଇ, କ'ଣ ଆସିଛି?
ଭୋଲା।
ଭୋଲା ମାଛ ହେଲା, ଠିକ୍ ଅଛି। ଆଉ ସିଏ ସେଟା କ'ଣ?
ଭେଣ୍ଡି।
ଭେଣ୍ଡି ଆଣିଛି ହେଲା, ପୁରା ଫ୍ରେଶ୍ ଭେଣ୍ଡି ହେଲା। ଆୟୁ ଲାଗୁନି କ'ଣ ନାସ୍ତା ହେବ କ'ଣ ଦେଖ କ'ଣ ହେଇଛି କରୁଛ?
ଭେଣ୍ଡି। ପିଠା ମଟର ତରକାରୀ।
ଏଇଟା କ'ଣ କରୁଛ?
ମଟର ତରକାରୀ।
ହଁ।
ଘୁଗୁନି।
ଘୁଗୁନି ହେଇଛି। ଘୁଗୁନି ସହିତ?
ପିଠା।
ପିଠା ଆସିଗଲା ଆମର ଘୁଗୁନି ଆଉ ପିଠା। ଚାଲ ମା।
ମା और एक ପିଠା ଖରାପ नहीं।
କୁନିଆ, ତମେ ଆସିବନି? ଆସୁନି ନେଇକିରି।
ହଁ, ଦେଇଛି ଭାଇ ମାଛ।
ସବୁ ମିଶି ଖାଇବା ଆରମ୍ଭ କରିଦେଲୁ। ଜଳଖିଆ ଫଳଖିଆ ହେଇଗଲା। ଜଳଖିଆ ପରେ ହବ ମାଛ। କ'ଣ କରିବ କୁନି? ମାଛ ଝାଲ ଆଉ କ'ଣ କରିବ?
ନେଇକି ମାଛ।
ଭୋଲା ମାଛ ଆଣିଛି ହେଲା, ଆଉ କ'ଣ କରିବ? ଝାଲ ଝାଲ କରିବ ଆଉ ତା ସହିତ?
ଆମ୍ବ।
ହୁଁ, ଆମ୍ବ। ଆମ୍ବ ତ ଖାଉଛ ଭଲ ଆଉ। ନା, ଆଉ ଗୋଟେ କ'ଣ ଝାଲ କରିବନି ଟିକେ?
ଆଉ କଣ କରିବି?
କ'ଣ କରିବ ନା ଆଉ କ'ଣ କରିବ କୁହନି, ଭାବନି।
ଆଉ
ହଁ।
ଯାହା କହିବ ସେୟା କରିବି। ଶାଗ ଖାଇବ? ଶାଗ ଖାଇବ?
ନା ଥାଉ, ଦେଖିବା। ମୁଁ ଭାବି ଆଉ ଗୋଟେ କ'ଣ ହେବ, ଏଇଟା ମୁଁ ମନରେ ଭାବୁଛି। ଦେଖିବା ଯଦି ହବ ଯଦି ମୁଁ ଏଇଟା ବନେଇବି ହେଲା। ସେଇଟା ଗୋଟେ ନୂଆ ସରପ୍ରାଇଜ୍ ରହିବ କୁନିକି, ମୁଁ କ'ଣ ବନେଇବି। ତମେ ଖାଲି ଭାତ ମାଛ ଝାଲ କରିଦିଅ ହେଲା, ଠିକ୍ ଅଛି। ବାକି ଗୋଟେ ଆଇଟମ୍ ମୁଁ କ'ଣ ଦେଖିବା ବନଉଛି ଆଉ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ହଁ ମାମା, ରୁମ୍ ମାଲିକର ଝିଅର ପୁଅ ଡାକିଲାଣି ହେଲା। ହଁ, ଆସିଛି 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 ମାମା, ଆସିଛି ମାମା। ସେମାନେ ଦେଖେ ମୋ ଆବାଜ ଶୁଣିଲା ମାନେ ମାମା ମାମା ଚିଲେଇବ ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଆରମ୍ଭ କରିଦେଲୁ ବର୍ତ୍ତମାନ ମାଛ ଫାଛ ନେଇକିରି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚୟ ସପୋର୍ଟ ଲେଖିବେ ଆଉ କମେଣ୍ଟ ନିଶ୍ଚୟ ଲେଖ, ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। কি হলো? তুমি আসবে? তুমি আসবে? আর ঠিক আছে, আমি দাদাকে খাবার দাবার হয়ে গেছে, খাবার দাবার হয়ে গেছে। ସେ କୋଉଠି ଛିଡ଼ା ହେଇଛି, ମୁଁ ଆପଣ ଦେଖୁଛି, କୋଉଠି ଛିଡ଼ା ହେଇ ଡାକୁଛି ହେଲା। ଏଇଟା କିଏ ବର୍ତ୍ତମାନ? ଏ কি হলো রে? ଗେଟ୍ ପାଖରେ ଛିଡ଼ା ହେଇକି ଶୁଣି ଏଇଟା ଶୁଣି ଡାକୁଥିବ ହେଲା। ଏ ଛିଡ଼ା ହେଇଛି। ଓ ଭାଇ, কি হলো?
খুলো।
না, খুলো নেই। তুমি কোথায় যাবো বলো?
আমি একটু নিচে যাব।
হ্যাঁ।
এই তো।
হাই হাই করো, হাই করো।
আমি একটু যাব।
না, হাত ধরা, হাত ধরা, এরকম বাস। হাই, ঠিক আছে, যাবো। খাবার দাবার হয়ে গেছে?
হ্যাঁ।
সত্যি বলো, সত্যি বলো, খাবার দাবার হয়ে গেছে?
খাওয়া হয়েছে।
সত্যি বলো, মিথ্যা কথা বলো না।
হয়ে গেছে। ନମସ୍ତେ।
ନମସ୍ତେ।
Good morning.
ମାଛ ଧୋଉଛି। ଭୋଳା ମାଛ, ଗୋଟା ମାଛ, ଚାଖିନିକିଆ ମାଛ।
କହିଲା ମାନେ ଗୋଟେ କଣ୍ଟା ହେଲା। ତୁ କହିଲା ଭାଇ ଏଭଳିଆ ମାଛ ନେବ ଯେଥିରେ କଣ୍ଟା କମ୍ ଥିବ ହେଲା। ଠିକ୍ ଅଛି। ତେଲ ଗରମ ହେଇଗଲା। ହଁ, ଭୋଲା ଏଇଟା ଦୁଇ ପ୍ରକାର ଭୋଲା ଆସେ, ବୁଝିଲ? ଇଏ ହେଉଛି ଆମର ଲାଲ ଭୋଲା ହେଲା। ଗୋଟେ ଦେଖିବ ଇଏ ଭୋଲା ଥିବ। ଓ ଏଇ ସେ ମାଛଟା, ସେଟା ହେଉଛି କଳା ଭୋଲା ହେଲା। ଆଉ ଇଏ ସମୁଦ୍ର ମାଛ ହେଲା, ଭଲ ଲାଗେ ଖାଇବା ପାଇଁ। କୁନି, ଗୋଟେ ହେଇଗଲାଣି ରେ, ହେଇଗଲା, ରୋଷେଇ ହେଇଗଲାଣି। ତ ଗାଧୋଇ ସାରିଲାଣି?
ହଁ।
ସାଇକେଲ ଧରିବୁ ବୋଧେ ଆଜି?
ହଁ।
କେତେ ସମୟ, କେତେ ଦୂର ଅଛି ରୋଷେଇ ହବ?
ସଇଲା।
ସରିଲା? ମାଛ ଭଜା କମ୍ପ୍ଲିଟ୍ ହେଇଗଲାଣି?
ହୁଁ।
ବଢ଼ିଆ ମାଛ ହେଇଛି, ଖଡ଼ଖଡ଼ ହେଇଛି ନା ମାଛ ନା? ମାଛ ହେଇଗଲା, ଏପଟେ ଆମର ଝୋଳ ଫୁଟିବା ଆରମ୍ଭ।
ମାଛ ଝାଲ।
ବାସ୍। ବର୍ତ୍ତମାନ ମାଂସ ଏ ମାଛ ସରିଲା ପରେ ବର୍ତ୍ତମାନ ମୋର ହେଉଛି, ଇଏ ହେଉଛି ଆମର ଭେଣ୍ଡି ଫ୍ରାଏ ହେଲା। ଭେଣ୍ଡି ଆଳୁ ଫ୍ରାଏ କରୁଛି, କର୍ଣ୍ଣଫ୍ଲାୱାର ଦେଇକିରି, ବେସନ ଦେଇକିରି, ଟିକେ ମସଲା, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ ଏଗୁଡ଼ା ପକେଇକିରି ଟିକେ ଛାଣିଦେବା ଚିପ୍ସ ଟିକେ। ଏଇଟା ହେଉଛି ଭେଣ୍ଡି ଆଉ ଆଳୁ ଚିପ୍ସ। ଏଇଟା ମୋ ଆଇଟମ୍। କୁନି ଥିଲା ମାଛ ଆଇଟମ୍, ଏଇଟା ହେଉଛି ମୋ। ଦେଖନ୍ତୁ, ଏଇଟା ଆମର ଏଇଭଳିଆ ହେଇଯିବ। ତାପରେ ଆମେ ଛାଣିଦେବା ଫଟାଫଟ କରିକି। ଏପଟେ ମୋ ଜିନିଷ ତିଆରି ହେଉଛି। ଇଏ ହେଉଛି କୁର୍କୁରେ, ଭେଣ୍ଡି କୁର୍କୁରେ। ସେଥିରେ ଖାଲି ଭେଣ୍ଡି ପକାଉଥିଲି, ହେଲେ ମୁଁ କହିଲି ଚାଲ ଗୋଟେ ଆଳୁ ପକାଇଦେବା। ତ ଏସବୁ ମସଲା ରେଡ଼ି ରଖିଛି। କୁନି ଭାଇ ଛାଣୁଛନ୍ତି, ମୁଁ ଖାଲି ଦେଉଛି ଫଟାଫଟ ପକେଇକିରି। ପକେଇବି ତ ଇଏ ପକେଇଦେବା। ଇଏ ହେଉଛି ଭେଣ୍ଡି କୁର୍କୁରେ। କଡ଼େଇ ଟିକେ ଛୋଟ ହେଇଗଲା ନା?
ହୁଁ।
ହଁ।
ହାତ ତଳକୁ, ଆଙ୍ଗୁଳି ତଳକୁ ନେଇଯାଉଛ।
आयु, ए आयु, देखो तो कैसा लग रहा है खा के घर में देख के।
ତୁ ଓଜନ କରିବୁ ନା କଣ?
କୁରକୁରେ ହେଇନି ନା?
ଓଜନ କରିବୁ।
ଏଟା ହେଉଛି ଭେଣ୍ଡି ହେଲା। ହୁଁ, ଟିକେ ଲୁଣ ଖାଇବାରେ କୁନି କୁନି।
ହୁଁ, ଆଉ ଥରେ ପକେଇଲା ବେଳେ ଲୁଣ ପକେଇବି।
ହୁଁ, ଆଉ କଣ ହେଲା, ଟିକେ ଲୁଣରେ ରାଗ ଖାଇବ ହେଲା। ରାଗ ହେଇନି ହେଲା ବିଲକୁଲ।
ରାଗ ଇଏ ହୁଏ ନା, ତାକୁ କଣ ରାଗ ଖାଆନ୍ତି?
ଖାଉଛୁ ତ? କଣ୍ଟା ଅଛି ମାଛରେ ହଉ।
ଦେଖି ନାହିଁ।
खाके देखो, कहाँ कंटा? बीच में एक कंटा है बस। नहीं। ହଁ, ସେଇ ଗୋଟେ ଗୋଟେ କଣ୍ଟା। କୁଣ୍ଡି ତମେ ଖାଇଲଣି? ହଁ।
ମାଛରେ କଣ୍ଟା ରହିବନି?
ନା, ମଝି କଣ୍ଟା ରହିବ, ମଝି କଣ୍ଟା ରହିବ।
ସେ କହୁଛି ହେଇନି, ଆଉ ମାଛରେ କଣ୍ଟା ରହିବ?
ଟମାଟୋ କ'ଣ? ଆଚ୍ଛା, ସିଏ କ'ଣ କରୁନି ଏଇଟା? ଇଏ ତ ଭେଣ୍ଡି ଭଜା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ତମେ ସବୁ ଖାଅ। ଫାଇନାଲି ଆମର ଭାଇ ଖାଇବା ପଳେଇ ଆସିଛି ଭାତ, ତା ସହିତ ଆମର ଭୋଲା ମାଛ, ତା ସହିତ ଆମର ଇଏ ହେଉଛି ଫିଙ୍ଗର ଚିପ୍ସ, ଆମର ଫିଙ୍ଗର ଚିପ୍ସ କହୁଛି, ଆମର ଭେଣ୍ଡି ଚିପ୍ସ। ଏଇଟା ଖାଇସାରି, ବହୁତ ଖାଇସାରିଲିଣି ଖାଲି ପେଟରେ। ଭାତ ଖାଇବା ଆରମ୍ଭ କରିଦେବା। ମାଛ ଝାଲ ନା?
ହୁଁ।
ମାଛ ତ ଛଡ଼େଇକିରି ପୁରା ପିସ୍ ପିସ୍ କରାଯିବ।
ମାଛ ଟିକେ କଞ୍ଚା ଦରକାର।
କଞ୍ଚା ଲଙ୍କା ଆଳୁ ଷ୍ଟାଣ୍ଡ ଉପରେ ଅଛି।
ଭୋଲା ମାଛ ବେଶୀ ଖାଆନ୍ତି ଦୀଘାରେ। ଦୀଘାରେ ଆପଣ ଯିବେ ଯେତେବେଳେ, ବାହାରେ ଖାଇବା ରୋଷେଇ କରିବେ, ବହୁତ ଲୋକ ଦେଖିବେ, ବଙ୍ଗାଳୀ ଲୋକ ଭୋଲା ମାଛ ନେଇଯାଆନ୍ତି ଖାଇବା ପାଇଁ। ଭୋଲା ଦୁଇ ପ୍ରକାର ଆସେ, ଗୋଟେ ହେଉଛି ଲାଲ, ଗୋଟେ ହେଉଛି ଆମର ଯେମିତି ମାଛ କଲର୍ ବ୍ଲାକ୍ ଟାଇପ୍ର, ସେଇଭଳିଆ। ତ ଲାଲଟା ବେଶୀ ଭଲ ଲାଗେ। ଆଜି ଲାଲ ମାଛ ଦେଖିଲି ବୋଲି କିଏ ବୋଧେ ମନେ ପକେଇଲା, ନେଇକି ଆସିଲି। ଇଏ ହେଉଛି ଭେଣ୍ଡି ଚିପ୍ସ, ଯେଉଁଟା କୁନି ଛାଣିଲେ, ଲେକିନ୍ ଆଇଡ଼ିଆ ମୋର ଥିଲା। ହସ କ'ଣ ଖାଲି ହସ ହେଲା, ହସ ଖାଲି। ତ ଖାଇବା ପିଇବା ସରିଲା ବର୍ତ୍ତମାନ, ମସ୍ତ ଖାଇବା ପିଇବା ସବୁ ସରିଲା, ବଢ଼ିଆ ଖାଇବାଟା ହେଇଥିଲା। କିନ୍ତୁ ପୁଅ ଖାଇପାରିଲାନି, କାହିଁ ତାର କଣ୍ଟା ଥିଲେ ସେ ଟିକେ ପ୍ରୋବ୍ଲେମ୍ ଥିବ ଖାଇବା ପାଇଁ। ତ କୁନି, ତରକାରୀ ଠିକ୍ ଲାଗିଲା ମାଛ ହେଲେ, କିନ୍ତୁ ତା ପୋଛା ଆରମ୍ଭ କରିଦେଲେଣି। ଚାଲନ୍ତୁ, ଏଇଥିଲା ଛୋଟ ବ୍ଲଗ୍ଟା। ଯଦି ଭିଡ଼ିଓ ଭଲ ଲାଗେ ଭାଇ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସପୋର୍ଟ କରିଦେବେ। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ,